ଶଶିଭୂଷଣ ପଣ୍ଡା, ଆମର ବ୍ରହ୍ମପୁରରେ ରହୁଛୁ, ଆମର ମାଣିପୁର ନିଜ ଗାଁ।
ଆଚ୍ଛା, ହଉ, କ'ଣ ରହିଛି ଆଜ୍ଞା ଅନୁଭୂତି?
ଅନୁଭୂତି 12/22 2022ରେ ମୁଁ ତେଲ ପକେଇକିରି ଆସୁଥିଲି, ମୋତେ ଗୋଟେ ବାଇକ୍ ଆସିକିରି ବାଡ଼େଇ ଦେଲା। ମୋର ନୂଆ ସ୍କୁଟିଟା ଧରିଥିଲି, ବାଡ଼େଇ ଦେଲା। ମୁଁ ହେଲମେଟଟା ଲଗେଇଥିଲି, ପଡ଼ିଗଲି। ପଡ଼ିଗଲେ ମୋତେ ଗୋଟେ ଲୋକ ଆସିଲା, ଉଠେଇଲା, ଉଠେଇକିରି ଧରିକିରି ଗଲା, ପାଣି ପିଆଇଲା, ପାଣି ପିଇଲା। ତାପରେ ମୋର ଚେତା ଟିକେ ହେଲା, କିନ୍ତୁ ମୋର ଏ ହାତଟା ଏ ଗୋଡ଼ଟା ପୁରା ଭାଗି ଯାଇଛି, ଭାଗି ଯାଇଛି। ତାପରେ ଆସିଲି ଘରକୁ। ଘରକୁ ଆସିଲେ ମୁଁ ମୋତେ ସେ ଲୋକ କ'ଣ କଲା, ଗାଡ଼ି ଉପରେ ବସେଇଲା। ବସେଇକିରି ମୋତେ କହିଲା, ମଉସା ତୁମେ ଯାଇପାରିବ ଘରକୁ? ନା, ହଁ ମୁଁ ଯାଇପାରିବି, ଦେଖିବା ବୋଲିକିରି ଚେଷ୍ଟା କରି। ମୁଁ ମୋବାଇଲ ମଧ୍ୟ ଧରିନି ସେତେବେଳେ। ତାପରେ ଘରକୁ ମୋତେ ବସେଇଦେଲା ଗାଡ଼ିରେ, ମୁଁ ଆସିଲି। ମୁଁ କେମିତି ଆସିଛି କ'ଣ କରିଛି ମୁଁ ଏଇଟା ବୁଝିନି। ଘରକୁ ଆସିଲି, ପିଣ୍ଡା ଆମର ଘର ଆଗରେ ଆଗେ ପଡ଼ିଗଲି। ମୋର ନାତୁଣୀ ଥିଲା, ନାତୁଣୀ ଡାକିଲି, ଝିଅ ଲୋ ମୋର ଗୋଡ଼ ଭାଗିଗଲା, ପଡ଼ିଗଲି, ମୁଁ ଉଠି ପାରିଲିନି। ସେଇଠୁ ମୋତେ ଆମ୍ବୁଲାନ୍ସ ଆଣିକିରି ହସ୍ପିଟାଲକୁ ନେଲେ। ହସ୍ପିଟାଲ ଗଲା, ତୋର କିଛି ହେଇନି। ତାପରେ ମୁଁ କହିଲି କ'ଣ ହେଲା, ମୁଁ ଚାଲିପାରୁନି କି ବୁଲି ପାରୁନି, କିଛି ନାହିଁ, ମୋର ଖାଲି ଜୀବନଟା ଅଛି। ତାପରେ ମୋତେ ଧରିକିରି ଗଲେ। ମୋର ପୁଅର ବିଶାଖାପାଟଣା ରହୁଛି ବି, ପୁଅ ଫୋନ୍ କଲା ତା ସଡ଼ୁକୁ, ବ୍ରହ୍ମପୁର ଆସିକିରି ମୋତେ ଧରିକିରି ମୋର ଶଳା ଆସିଲା। ତାପରେ ଏମିତି ଦୁଇ ଚାରି ଲୋକ ଧରିକିରି ଗଲେ, ଆମ୍ବୁଲାନ୍ସ ଧରିକିରି ଗଲେ। ସେ ହସ୍ପିଟାଲରେ ମୋତେ କହିଲେ ଯେ ହଉ ଠିକ୍ ଅଛି, ମୁଁ ଦେଖିବି। ସେଇଠି 3 ଥର ମୁଁ ମୁର୍ଚ୍ଛା ହେଇକିରି ପଡ଼ିଯାଇଛି। ଆମର ଘର ଲୋକ ସବୁ କାନ୍ଦୁଛନ୍ତି। କିନ୍ତୁ ଏମିତିକାର ହେଲା ଯେ 3 ମାସ ବେଡ଼ରେ ପଡ଼ିଲି। ମୁଁ ସବୁଦିନ ଜଗନ୍ନାଥ ଟିଭି ଚାଲିଥିଲା, ଜଗନ୍ନାଥ ସବୁଦିନ ମୁଁ ଦେଖିବାର, ସବୁଦିନ ଦେଖୁଥିଲି। ଖାଲି ଜଗନ୍ନାଥକୁ ଡାକି ଡାକିକିରି ମୋର 3 ମାସରେ ପୁରା ଆରୋଗ୍ୟ ମୁଁ ହେଇଗଲି।
କେବେର ଘଟଣା ଇଏ?
ଏ 2022ରେ, 2022, 2022।
2022ର ଏବେର। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ କିଛି କରୁନି ଆଜ୍ଞା, ପୁଅ ମାନେ ପଇସା।
ଆଗରୁ କ'ଣ କରୁଥିଲେ?
ମୁଁ ଚାଷ କାମ।
ଚାଷ କରୁଥିଲେ ତ କ'ଣ ଅସୁବିଧା ଅଛି, ଯାହା ତାହେଲେ କରୁଥିଲେ। ସବୁଠୁ ଆପଣ ଯେଉଁମାନେ ଚାଷ କରୁଛନ୍ତି ସେମାନେ ସବୁଠାରୁ ନମସ୍କାର। ଜୟ ଯବାନ ଜୟ କିଷାନ। କିଷାନ ମାନଙ୍କର ଜୟ ହେଲେ ଆମ ଦେଶର ଜୟ ହେବ। ଯାହା ହଉ, ଇଏ ଚାଷବାସକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ବହୁତ ଥର ଡାକିଛି। ଏବେ ଧାନ କାଟିକିରି ମୋର 35 ବରଣ ଭୂମି ପଡ଼ିଥିଲା। ବର୍ଷା ଏ ଯେଉଁ ବର୍ଷା ହେଲା, 16-17 ଦିନ ଧାନ ମୋର ପଡ଼ିଲା। କିନ୍ତୁ ଲୋକେ କହିଲେ ସବୁ ଉଇ ଖାଇ ଦେଇଥିବ, ପାଣି ପଶିଗଲା, ଗଜା ହେଇଯାଇଥିବ। କିନ୍ତୁ 110 ବସ୍ତା ଧାନ ମୋର ହେବା କଥା, 110 ବସ୍ତା ଧାନ ହେଇଯାଇଛି।
ମହାପ୍ରଭୁ ଦେଖିଲେ। ହଁ,
ହେଇଯାଏ। ଜଗନ୍ନାଥକୁ ମୁଁ ବହୁତ ମାନେ, ଆଉ ବହୁତ ଆମର ପରିବାର ମଧ୍ୟ ମାନନ୍ତି। ହଁ, ଏଟା ଜଗନ୍ନାଥକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୋର 24 ଘଣ୍ଟା ଜଗନ୍ନାଥ ଟିଭି, ମୋର ଜଗନ୍ନାଥ ବିନା ଆଉ କିଛି ନାହିଁ। ଆମର ପରିବାର ସମସ୍ତେ।
ହେଲେ ବୟସ କେତେ?
73 ବର୍ଷ ହେଲା।
73। ଆପଣଙ୍କୁ ଶୀତ ଲାଗୁନି? ଫୋଲ୍ଡ କରିଛନ୍ତି?
ଥଣ୍ଡା ଲାଗିଲେ ହେଲା।
ଜ୍ୟାକେଟ ଫାକେଟ ସ୍ୱେଟର ଫେଟର ଆଣିଛନ୍ତି?
କିନ୍ତୁ ଲଗେଇକିରି ଆସିନି, ପଳେଇ ଆସିଲି ବୁଲିକିରି।
ରଖିଛନ୍ତି ତ? କାହିଁକିନା ଥଣ୍ଡା ଦେହରେ ବୁଲିଲେ ବୟସ୍କ ଲୋକ ଥଣ୍ଡା ଶୀଘ୍ର ଧରିଦବ ପୁଣି। ହଁ,
ହଉନି। ମୁଁ ଜଗନ୍ନାଥକୁ ଡାକିକିରି ଆଉ ସବୁ ପାରି ହେଇଯାଉଛି, କିଛି
ମହାପ୍ରଭୁ କରନ୍ତୁ ସେମିତି ସବୁଥିରେ ପାରି ହେଇଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।